ତାଙ୍କୁ ଶୋଇବା ପାଇଁ କୁହାଯାଇଥିଲା, ଏଇଟା ତ ଆକ୍ଚୁଆଲି ଗୋଟେ ଖରାପ କଥା। ତ ଏମାନଙ୍କୁ ଏ ଲାଇନ୍ରେ ବହୁତ ଗୁଡ଼ାଏ ଏମିତି ବି ହେଉଛି, ମୁଁ ବି ଶୁଣିଛି ବହୁତ ଥର। ତ ଆକ୍ଚୁଆଲି ଏସବୁ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର। ନମସ୍କାର। ପ୍ରଥମତଃ ଏଇ ଯେଉଁ ଭଉଣୀ ଆମର ଯେଉଁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ଶୋଇବା ପାଇଁ କୁହାଯାଇଥିଲା, ଏଇଟା ତ ଆକ୍ଚୁଆଲି ଗୋଟେ ଖରାପ କଥା। ଯିଏ ଭରତ ପୁଷ୍ପରାଗ ଯିଏ କହିଛନ୍ତି, ଯେଉଁ ମୋ କଥା ମୋ ହିସାବରେ କି କିଛିଟା ଝିଅ ବି ଏସବୁ କରୁଛନ୍ତି କି ମୁଁ ଫାଷ୍ଟ କହିବି କି ସେ ତ ଫାଷ୍ଟ ଯେଉଁ ମାନେ ଲୋକଙ୍କ ସାମ୍ନାରେ ଆଣିଲେ ଏ କଥାଟା, ବହୁତ ଭଲ କାମଟି ସେ କରିଛନ୍ତି। ତ ଏମାନଙ୍କୁ ଏ ଲାଇନ୍ରେ ବହୁତ ଗୁଡ଼ାଏ ଏମିତି ବି ହେଉଛି, ମୁଁ ବି ଶୁଣିଛି ବହୁତ ଥର। ତ ଆକ୍ଚୁଆଲି ଏସବୁ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର, ଯିଏ ବି ଏସବୁ କାମ।
କଥା ଉଠୁଛି ଏବେ 3 ବର୍ଷ ପରେ କାହିଁକି ଆସିଲା?
ହୁଏତ ତାଙ୍କୁ କିଛିଟା କୁହାହେଇଥିବ, ତାପରେ ସେ କାମଟା କରିନଥିବ, ତାଙ୍କୁ କୁହାହେଇଥିବ କି ହଁ, ମୁଁ ଆକ୍ଟିଂ ଦେବି, ଇଏ କରିବି, ତାପରେ ସେ କିଛି ଦେଇନଥିବେ। ହୁଏତ ସେ 3 ବର୍ଷ ପରେ ସେଇଟା ଆସିଛି। ନହେଲେ ଯଦି ଜଣେ ସେ ବି ଭଉଣୀଙ୍କର ଏତିକି ମୁଁ କହିବି ଭୁଲ ବୋଲିକି କି ଯଦି ସିଏ କହିଛନ୍ତି, ତମକୁ ଇନଷ୍ଟାଣ୍ଟ ତମକୁ ପବ୍ଲିକ ସାମ୍ନାକୁ ଆସିବାର ଥିଲା। ଏବେ ଆସୁଛ, ସେତେବେଳେ ଆସିଲନି କ'ଣ ପାଇଁ? ତ ସେତେବେଳେ ବି ଆସିପାରିବ ନା। ତ କିଛି ନା କିଛି କୋଉଠି ତ ଲୁଚିକି ରହିଛି। ଆଉ ଏଟାକୁ ମୁଁ ତ ଚାହିଁବି କି ସେ ଭରତ ଭାଇ ସିଏ ବି ସାମ୍ନାକୁ ଆସିବା ବି ଦରକାର, କାହିଁକିନା ସତ୍ୟତା ହିଁ ସିଏ ବି ଦୁଇ ଜଣ ହିଁ ଜାଣିଛନ୍ତି। ସେ ସବୁ ସାମ୍ନାକୁ ଆସିବା ଦରକାର। କିଏ ଭୁଲ କିଏ ଠିକ୍ ତ ଲୋକମାନେ ହିଁ ଡିସାଇଡ଼୍ କରେ, କିନ୍ତୁ ସମସ୍ତେ ସାମ୍ନାକୁ ଆସିବା ଦରକାର, କାହିଁକିନା 3 ବର୍ଷ ପରେ ଏ କଥାଟା ଆସିଛି। ମୋ କଥା, ଯଦି ଜଣେ କହିଲା ତ ସାଙ୍ଗେ ସାଙ୍ଗେ ତ ସେ କହିପାରିବ ନା। ଏଠି ତାଙ୍କର ବି ଭୁଲ ରହୁଛି।